ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ କଙ୍କଡ଼ାହାଡ଼ ବ୍ଲକର ABO ସୁବ୍ରତ କୁମାର ଦାସ।
ତ କ'ଣ କହିବେ ସାର୍, ଆଜି ଯେଉଁ ବ୍ଲକରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବଟି ପାଳନ ହେଉଛି, ତା ବିଷୟରେ କ'ଣ କହିବେ?
ବ୍ଲକର ଯେଉଁ ଶିଶୁ ମହୋତ୍ସବ ଆଜି ପାଳନ କରାଯାଉଛି ସୁରଭି, ଏହା ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା, ଯାହାଫଳରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଥିଲା, ସେ ପ୍ରତିଭା ଲୋକଲୋଚନକୁ ଆସିପାରୁନଥିଲା, ବିକଶିତ ହୋଇପାରୁନଥିଲା। ତେଣୁ ଯାହା ହଉ, ଏ ସରକାରଙ୍କ ତରଫରୁ ଯେଉଁ କରୋନାର କଟକଣା ଉଠିଯାଇଛି, ପିଲାମାନଙ୍କ ମନରେ ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ସେ ଆଗ୍ରହର ପ୍ରଦର୍ଶନ ଆଜି ସେମାନେ ଦେଖେଇବେ। ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସେମାନେ ଆଜି ବିକଶିତ କରିବେ। ଏବଂ ମୁଁ ଯେତିକି ଅନୁଭବ କରିଛି କ୍ଲଷ୍ଟର ଲେବୁଲର କମ୍ପିଟିସନ୍ କିଛି ଆଟେଣ୍ଡ କରି, ଯେ ଆମ ପିଲା ନିଶ୍ଚିନ୍ତ ଭାବରେ ରାଜ୍ୟସ୍ତରକୁ ଯିବାର ମଧ୍ୟ ତାଙ୍କ ଯୋଗ୍ୟତା ଅଛି ଏବଂ ମୁଁ ଆଶା କରୁଛି ସେ ମଧ୍ୟ ରାଜ୍ୟସ୍ତରକୁ ଯାଇ ପୁରସ୍କୃତ ହେବେ। ଏହି ଆଶା ରଖି ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ। ଦେଖାଯାଉ, ଭଗବାନଙ୍କ ଉପରେ ଛାଡ଼ିଛୁ। ନିଶ୍ଚିନ୍ତ ଭାବରେ ମୁଁ ଆଶାକୁ ସେ ପୂରଣ କରିବେ ବୋଲି ମୁଁ ଆଶା କରୁଛି।
ତ କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ କଙ୍କଡ଼ାହାଡ଼ ବ୍ଲକର ଯେଉଁ ବ୍ଲକ ସ୍ତରୀୟ ମହୋତ୍ସବଟି ପାଳନ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ସୁରଭି ପ୍ରୋଗ୍ରାମଟା ହେଉଛି ପିଲାମାନଙ୍କୁ ବିକଶିତ କରିବା ପାଇଁ, ଯେଉଁଟାକି ତାଙ୍କର ଲୁକ୍କାୟିତ ଯାହା ପ୍ରତିଭା ଅଛି ତାଙ୍କୁ ବାହାରକୁ ଆଣିବା ପାଇଁ ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଏଇଟା କ୍ଲଷ୍ଟର ସ୍ତରରୁ ଆରମ୍ଭ ହେଇକି ସବୁ କ୍ଲଷ୍ଟରରୁ ସିଲେକ୍ଟ ହେଇକି ପିଲା ଆସିଛନ୍ତି, ବ୍ଲକ ସ୍ତରରେ ଆଜି ଭାଗ ନେଉଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯାହାକି ଇଏ ହେଉଛି କନ୍ଧରା ଗ୍ରାମ, କିନ୍ତୁ ହେଡ଼କ୍ୱାର୍ଟର ଥିଲା କଙ୍କଡ଼ାହାଡ଼। ତ ଆପଣ କଙ୍କଡ଼ାହାଡ଼ରେ ନ କରିକି ପ୍ରୋଗ୍ରାମ କନ୍ଧରାରେ କାହିଁକି?
ମୁଁ ତ ଏଠି ନୂଆ ଆସିଛି, କେଉଁଠି ସୁଇଟେବୁଲ୍ ହେବ ମୁଁ ତ ଜାଣିନି। ଆମର ABO ଆଉ CRC ମାନେ ଯେଉଁଠି ବହୁତ ସମୟ ଲାଷ୍ଟ ମୋମେଣ୍ଟରେ ଏଇଟା ଡିସିସନ୍ ନିଆଯାଇଛି, ତେଣୁକରି ଏଠି କରାଗଲା। କିନ୍ତୁ ଆମେ ଜାଣିନୁ କେଉଁଠି ଆକ୍ଚୁଆଲି ପିଲାମାନଙ୍କ ଆସିବା ପାଇଁ ସୁବିଧା ହେବ ନା ଦୂରରୁ ବି ଅଛି, ସେଇଟା ମଝି ସ୍ଥଳ ଭାବିକି ଆମେ ଡିସିସନ୍ ନେଇଛୁ।
ଆଉ କଙ୍କଡ଼ାହାଡ଼ ତ ହେଡ଼କ୍ୱାର୍ଟର ଥିଲା ନା?
ହେଡ଼କ୍ୱାର୍ଟର ହେଲେ ବି ସୁବିଧା ପାଇଁ ଏପଟ ଆମର ଗଡ଼ପଳାଶୁଣି, ମହାବୀର, ଦଦରାଘାଟି ଏସବୁ ପିଲା ବି ଆସିବେ, ସେଥିପାଇଁ ସେପଟ ମୋରାବିଲ ସେପଟ ସାଇଡ଼୍ ବହୁତ ଦୂର ହେଇଯାଉଛି।
କଙ୍କଡ଼ାହାଡ଼ ବ୍ଲକ ଚେୟାରମ୍ୟାନ୍ ଚାରୁଲତା ମିଶ୍ର।
ତ ଆଜି କଙ୍କଡ଼ାହାଡ଼ ବ୍ଲକର ଯେଉଁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଉତ୍ସବଟି ପାଳନ ହେଉଛି, ତ ତା ବିଷୟରେ କିଛି ଆପଣ?
କଙ୍କଡ଼ାହାଡ଼ ବ୍ଲକର ଶିଶୁ ମହୋତ୍ସବ ଯେଉଁ ସୁରଭି ପାଳନ ହେଉଛି, ଏଥିରେ ସବୁ ଛୋଟ ଛୋଟ ପିଲାମାନେ ବିଭିନ୍ନ ସ୍କୁଲ ବି ଆସିଛନ୍ତି। ସେମାନଙ୍କ ପ୍ରତିଭା ଏଠି ସେମାନେ ପ୍ରକାଶିତ କରିବେ। ତାପରେ ସେମାନଙ୍କର ଯେଉଁ ପ୍ରତିଭା ଏଠି ସେମାନେ ପ୍ରାଇଜ୍ ପାଇବେ। ସେ ସବୁ ପୁରପଲ୍ଲୀରେ କିଛି ପ୍ରତିଭା ତାଙ୍କର ବିକଶିତ ହେଇପାରୁନି। ଆମ ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମ ତାଙ୍କ ପାଇଁ ବହୁତ ଭଲ ହେଲା। ସେ ଆସିବେ, ଏଠି ସବୁ ପ୍ରକାର ପ୍ରତିଯୋଗିତା ହେବ। ଏଥିରେ ଯିଏ ଫାଷ୍ଟ ହେବ ଏଠି ପୁରସ୍କୃତ ହେବ। ତାପରେ ଯିବେ ଆମ ଜିଲ୍ଲାକୁ, ଜିଲ୍ଲାରେ ସେଠି ବି ସେମାନେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିବେ, ସେଠି ପୁରସ୍କୃତ ହେବେ। ଯେଉଁ ମୁଁ ଏତିକି କହୁଛି ଯେ ସେମାନେ ଆହୁରି ଆଗକୁ ଯାଆନ୍ତୁ, ଆମ ରାଜ୍ୟ ସ୍ତରରେ ବି ସେ ଯାଇ ପୁରସ୍କୃତ ହୁଅନ୍ତୁ। ଆମ ଗାଁ, ଆମ ବ୍ଲକ, ଆମ ଜିଲ୍ଲା ସବୁର ସେ ମାନ ସମ୍ମାନ ରଖନ୍ତୁ, ତାଙ୍କ ପ୍ରତିଭା ପ୍ରକାଶିତ ହେଉ।